ହାତ ଯୋଡ଼ି ଛାଡ଼ପତ୍ର ପାଇଁ ଅନୁରୋଧ କଲେ ଅନୁଭବ ମହାନ୍ତି। ବର୍ଷାଙ୍କ ଠାରୁ ଚାହିଁଲେ ଆପୋଷ ବିବାହ ବିଚ୍ଛେଦ। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ଜଣାଇଲେ ଦୁଃଖ। ଆଇସିୟୁରେ ଏବେ ଅନୁଭବଙ୍କ ବାପା। ଡିଭୋର୍ସ ହୋଇଗଲେ ଖୁସି ହେବେ ବାପା ବୋଲି ଲେଖିଲେ ଅନୁଭବ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ଭାବବିହ୍ୱଳ କରିଦେବା ଭଳି ଏକ ପୋଷ୍ଟ ସେୟାର କରିଛନ୍ତି। ତାଙ୍କ ବାପା ଏବେ ଆଇସିୟୁରେ ଭର୍ତ୍ତି ହୋଇଥିବା ବେଳେ ଶୀଘ୍ର ଆପୋଷ ବୁଝାମଣା ମାଧ୍ୟମରେ ଛାଡ଼ପତ୍ର କରିଦେବାକୁ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁରୋଧ କରିଛନ୍ତି। ବାପା ମା ସବୁବେଳେ ପିଲାଙ୍କ ଖୁସି ଚାହାନ୍ତି। ବର୍ଷା, ଅନ୍ତତଃ ଆମେ ଦୁଇ ଜଣ ଜାଣୁ କିଏ ଭୁଲ ଆଉ କିଏ ଠିକ୍ ବୋଲି ସେ ଲେଖିଛନ୍ତି। ମୋ ବାପା ଏବେ ଆଇସିୟୁରେ ଅତି ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି। ମୁଁ ହାତ ଯୋଡ଼ି ତୁମକୁ ଅନୁରୋଧ କରୁଛି, ବିନା ବିଳମ୍ବ କରି ଆପୋଷ ବୁଝାମଣା ମାଧ୍ୟମରେ ଛାଡ଼ପତ୍ର କରିଦିଅ। ସବୁଦିନ ପାଇଁ ସମୟ ସରିଯିବା ପୂର୍ବରୁ ମୋ ବାପା ମାଙ୍କୁ ଟିକିଏ ଶାନ୍ତିରେ ନିଶ୍ୱାସ ନେବାକୁ ଦିଅ। ଭଗବାନ ତୁମକୁ ଆଶୀର୍ବାଦ କରିବେ। ଏଭଳି ଲେଖି ଛାଡ଼ପତ୍ର ଲାଗି ବର୍ଷାଙ୍କୁ ଅନୁଭବ ବିନମ୍ର ଅନୁରୋଧ କରିଛନ୍ତି। ବହୁଦିନ ହେଲା ଏ ଅଲିଉଡ୍ କପଲଙ୍କ ପାରିବାରିକ ବିବାଦ ଲାଗି ରହିଛି। ବିଭିନ୍ନ କଥାକୁ କେନ୍ଦ୍ର କରି ଉଭୟ ପକ୍ଷ ଥାନାକୁ ଟଣା ହୋଇଛନ୍ତି। କଟକ ପାରିବାରିକ କୋର୍ଟରେ ଏମାନଙ୍କ ବିବାହ ବିଚ୍ଛେଦ ଲାଗି କେସ୍ ଜାରି ରହିଛି। କିଛି ମାସ ତଳେ ବର୍ଷା ରହୁଥିବା ଅନୁଭବଙ୍କ କଟକ ବାସଗୃହ ଖାଲି କରିବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ କେବଳ ମନସ୍ତାପ କାରଣରୁ ତାଙ୍କ ବଡ଼ ବାପାଙ୍କ ମୃତ୍ୟୁ ହୋଇଥିବା ଅନୁଭବ କହିଥିଲେ। ଏବେ ଛାଡ଼ପତ୍ର ଲାଗି ବର୍ଷାଙ୍କୁ ଏହି ବିଜେଡି ନେତା ଆକୁଳ ନିବେଦନ କରିଛନ୍ତି। ସୋସିଆଲ ମିଡିଆରେ ଏକଥା ଏବେ ଘୁରି ବୁଲୁଛି। Bureau report, Odisha Reporter.